କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ଆମେ ମଠକୁ ଯିମୁ। ଇଏ ସ୍କୁଲ ଯାଉଛି ଆଉ ଯାଉଛନ୍ତି। ଇଏ ନୂଆ ଜଏନ୍ ହବା ପାଇଁ ଯାଉଛନ୍ତି, ତାଙ୍କ ପଛର ତାଙ୍କ ଜେଜେମା ନେଇକି ଯାଉଛନ୍ତି।
ଆଜି 2023 ନେତା ନେତାଗିରି ସେ ତା ଆଗରେ ପଳେଇ ଯାଉଛି, ତମେ କୋଉଠିକି ଯାଉଛ?
ଆମେ ଦେଖୁଛୁ ସେ କୁଆଡେ କୁଆଡେ ଯାଉଛନ୍ତି। ଆମ ଏଇ ଝିଅଟା ଏବେ ବ୍ରଶ କଲା। କଣ ଭାବୁଛୁ? ଚલો ଚલો। ହେଟା କଣ? ଗେଲୁ ସାଙ୍ଗ ହେଇଠି ବାଲିର ଖେଳୁଛନ୍ତି। ଗେଲୁ ଯିବେ ବର୍ତ୍ତମାନ ଏଇଖିଣା ତାଙ୍କ ପାଖକୁ। ପଇସା ଗେଲୁ ଚୁପ୍ କିଣି ମାଗିଦେଲେ, ଭାଇ ପଇସା ଦିଏ। ଭାଇ କେତେ ଟଙ୍କା ଦେବେ ଦେଖିବା। କେତେ ଟଙ୍କା ଦବ ଗେଲୁ ଦେଖିବା। କେତେ ଟଙ୍କା ଦେଲେ ଗେଲୁ? 4 ଟଙ୍କା ଭାଇ ଦେଇଛନ୍ତି। ଭାଇ 5 ଟଙ୍କା ନେଇଛନ୍ତି, ଏକ୍ସଟ୍ରା ଟଙ୍କାଟେ, ଯେହେତୁ ସେ ବଡ଼। ଗେଲୁ ତା ସାଙ୍ଗ ଖେଳୁଛନ୍ତି। ରାବଣ ଏଠି ଭାଉଜ ଆସୁଛନ୍ତି ପୂଜା କରତେ। ରାବଣ ଆସିଛି ଭୋଗ ଖାଇତେ। ବାବା ନାହିଁ, ଇଏ ପ୍ୟାକେଟ ବାଲା ନା, ସରି, ଖୋଲା ବାଲା ନାହିଁ।
ପାଇବେ।
ହଁ, ଆମ ମିସ୍ତ୍ରୀ ବାବୁ ଦେଖନ୍ତୁ।
କାମ ଧନ୍ଦା କିଛି ନାହିଁ, ଆ ଚୁଇଁ।
ଏଇ ତାଙ୍କ ହେଲ୍ପର। ବର୍ତ୍ତମାନ ଆସନ୍ତୁ, ହେଲ୍ପ କରିବେ ମିସ୍ତ୍ରୀ ବାବୁଙ୍କୁ। ଜିନିଷ ସବୁ ନେଇ ଆସିଛି ଚିଲକୁବି ପାଇଁ। ଆସନ୍ତୁ ଆସନ୍ତୁ।
ସାତଟା ସାତଟା। ଚାଲ ପରେ ଆସ କୁଟିଦବ।
ପାଦର ଚକଟି ଦବ।
କୁଟା ଅଛି, କାହିଁ ପାଦ ଚକଟି?
ପୁରା ଆଦିମ ମଣିଷ ହେଇଯିବ।
ଆଉ ବହୁତ କଥା କହୁଛି, ବହୁତ ଭିଡ଼ିଓ।
ଦେଲି ବିଲାତି ଗୋଟେ ନବୁ। ଏଇଟା ଦାଗ ମାଗ ଅଛି, ଏଇଟା ନଉନା। ଏଇ।
ଡାଙ୍ଗ ଅଛି ଯା, ଯା।
ବିଲେଇ ଖଣ୍ଡେ ରଖିଛି ଆଉ।
ଖାଇବା ଖାଇବ।
ଫ୍ରି ମିଳିଥିବ, ନେଇ ଆସିଥିବ।
ଦିନରେ ବୁଲି ସମସ୍ତେ ନେଇଯିବ, ରାତିରେ ଆମଠି ରହିବ। ତା ଛୁଆଟା ବି ସେ କୋଉଠି ତ ଯାଉନି, ଦିନରେ ବି ଯାଉନି, ରାତିରେ ବି ଯାଉନି।
ଝିଅ କହୁଛି ବିଲେଇର ଆତ୍ମକାହାଣୀ ଦେଖନ୍ତୁ। ହଁ, କହ କହ।
ଆପଣ କହିବା ସରିଗଲାଣି। ସାଙ୍ଗ ଗୋଟେ କହୁଛି, ତ ବ୍ଲଗ ଦେଖିକି କହୁଛି, ସସ୍ମିତା, ତୋ ଚାହାଣୀଟା ଭଲ ହଉଛି।
କୁଟା।
ଧୋଇଦେ ଧୋଇଦେ ଧୋଇଦେ।
ଅଖାଟା।
କଣ ଏ ପନିରଟା ଆଉଁସୁଛୁ ନା କଣ ପିଆଜର?
ଚୁନା କରି କାଟିବୁ ନା ବଡ଼ ବଡ଼ କରି?
ବଡ଼।
ଝିଅ, ଆଜି କଣ ହବ ଲୋ?
ହେଲେ ଜାଣି।
ଗ୍ରାଇଣ୍ଡିଙ୍ଗ କରିଦେଲେନି ନା, ବେଶୀ ହେଇଥାନ୍ତା।
ଗ୍ରାଇଣ୍ଡିଙ୍ଗ ପାଇଁ ବେଶୀ ନହେଲେ ଗ୍ରାଇଣ୍ଡିଙ୍ଗ ହବନି, ଏଇଟା ଅଳ୍ପ ଟିକେ ହବ।
ଗ୍ରାଇଣ୍ଡରରେ ଟେଷ୍ଟ କିଛି ନାହିଁ। ଏମିତି କରିବୁ କି ଟେଷ୍ଟ? ବର୍ଷ ଥରେ ଖାଇବୁ, ଟେଷ୍ଟ କରିକି ଖାଇବୁ।
ବର୍ଷ ଥରେ କାହିଁ ତ ଖାଉନୁ ସବୁବେଳେ।
ସବୁବେଳେ ମିସ୍ତ୍ରୀ ବାବୁ ଥିଲେ।
ୟୁଟ୍ୟୁବ ଦେଖି କରୁନୁ।
ସେ ଲୁଣ ଚାମଚ।
ସେ ଅଲଣା କରିଦେଇଥିବ। ସେ କହିଥିବ ସ୍ୱାଦିଷ୍ଟ ଅନୁସାରେ, ଇଏ ପକେଇ ଚାଲୁଥିବ ତ ପକେଇ ଚାଲୁଥିବ।
ଗୋଟେ କହୁଥିଲା ନା ଗୋଟେ କୋଉ ଭିଡ଼ିଓ, ଚକର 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 କଚର କଚର, ହେ ବାଳା ଲୁଣ ପକେଇନି।
ଇଏ ଗୋଟେ ଚାମଚରେ ନେଇ ସେ କହୁଛି ହେଇନି, ଆଉ ଥରେ, ପୁଣି ସେଇ ଚାମଚ, ଆଉ ଥରେ, ପୁଣି ସେଇ ଚାମଚ, ହଉନି ତ ସବୁ ଢାଳିଦେ। ସବୁ ଢାଳି ଦେଇକି ତାକୁ ଯେତେବେଳେ ନେଇ ଖାଇଲେ ମାଲ ଭିଡ଼ିଓ ଦେଖି ଦେଖି ହସି ଯିବି।
ନା, ସେ
ହଁ, ଏଇର ନୂଳା ନୂଳା ହବ।
ନା ଲୋ ତୁ।
ସେଟା କାଟି ଦେଇଥିବ ଭଲ, ସେଥିପାଇଁ ପକେଇ ଦେଇଥିବ।
ହେ ନା, ଥରେ ଫାଷ୍ଟ ହଉଛି ରସୁଣ ଅଦା ନା ଯୋଉ ଛେଚନ୍ତି, ତା ପୂର୍ବରୁ ହଉଛି।
କୁଟା ଚାଲୁଛି।
ପିଆଜ କାଟିନେ ପାଖରେ ଯିଏ ଥିବ କାଟିଦେବେ।
ପୁରୀ ତ ପୁରା ହେଭି ଧାର ଅଛି ଆଉ।
ନ କାଟିଦେ ନା, ତେଲ ଛିଟିକି ପଡ଼ିବ ତୋ ଉପରେ।
ଟିକେ ପକେଇଦେ। କୋବି ତମେ କାଟିବାର ଧୁରନ୍ଧର।
ଆଉ ଗୋଟେ।
ଫୁଲକୋବିଟା ସୁନ୍ଦରିଆ ହେଇଛି, ମଝିରେ କିନ୍ତୁ ଗୋଟେ କଳା ପଡ଼ିଯାଇଛି, ପୋକ ମାରି ଦେଇଛି।
ମା ଅଛି କେମିତି ନଣ୍ଡା କରିସାରିଲିଣି।
ଜଙ୍ଘ ଉପରେ ରଖିକି କାଟୁଛି ତ ଧୀରେ ଧୀରେ।
ଏଇ ଦେଖ, କୋବି କଟା ଶିକ କଟିଆ।
ସେ କଟର ମେସିନ୍ ତ କୋବି କାଟି।
ଇଏ ମାନେ ଧୀରେ ଧୀରେ କାଟୁଥିଲା, ଇଏ ସ୍ପିଡ କାଟୁଛନ୍ତି।
ସେ କଟର ସେଥିପାଇଁ।
ସିଏ ତ ଆହୁରି ମାନେ ଶଗଡ଼ ଗାଡ଼ି ଠାରୁ ଧୀରେ।
କିଏ?
ତୁ ପନିର କାଟ ଶୀଘ୍ର।
ତୁ ପନିର ଦେଖିବା କିଏ ଜିତିବ। ଯିଏ ଜିତିବ ସେ ଗୋଟେ
ପାଣି ବେଲାକୁ ଆନାନ୍ତେ।
ଆମର କଣ ରେସ୍ ହଉଛି ନା ଜିତିବୁ?
ଯିଏ ଜିତିବ ଗୋଟେ ଲଲିପପ୍ ଖାଇବା।
ଥା, ରଖିଦେ।
ଚିକେନ ଲଲିପପ୍ ଝିଅ ଖାଇବ।
ସେ ଖାଣ୍ଟି ପୁରା ନିରାମିଷ, ସେ ଚିକେନ ଲଲିପପ୍।
ଚିକେନ ଲଲିପପ୍ କାହିଁକିନା ନା ଡେଇଁବ।
ଆମକୁ ଏଠି ଚପଲ ମପଲ ଛାଟିବ।
କଡ଼ା ଫଡ଼ା ଛାଟିଦବ। ହଁ, ମୁଁ ଖାଇବିନି।
ଝିଅ କହିବ, ମତେ ପ୍ରଶଂସା କରୁଛ ନା ବେଜିତ କରୁଛ?
ମୁଁ ଜାଣିସାରିଲିଣି କଣ କରୁଛ।
କଣ କରୁଛ?
ବେଜି।
ଏଇଟା ବେଜିତ।
ହଉ, କେହି ଜାଣିନାହାନ୍ତି, ଜଣଉଛ।
କରୁଛନ୍ତି ଅତି ସୁନ୍ଦର।
ମା ଶାଗ କରିବ କହୁଛୁ, ବୁଝିପାରୁନୁ।
ଓଡ଼ିଆ କଥା ବୁଝିପାରୁନି, ତତେ ହିନ୍ଦୀରେ ବୁଝେଇ।
ଦିହ ଗରମ ହବ, ଗରମ କ୍ଷୀର ଦବ ନା?
କ୍ଷୀର ଦଉନି, ଖାଉନି।
ଆଉ ନା, ଗରମ କ୍ଷୀର ଦେନା, ଗରମ କରତେ ପଡ଼ନ୍ତିନି।
ଗ୍ୟାସ୍ ବଞ୍ଚିଯିବ।
ହଁ।
ଥଣ୍ଡା ମଣ୍ଡା କାଟି ପକେଇଦବ। ରୁଟି ବାଟିବି ନହେଲେ।
ଆଗେ ରୁଟି କରିବା ନା କୋବି କରିବା?
ଆଗେ।
ପକେଇ ଦେଇଥାନ୍ତା ସ୍ୱାଦିଷ୍ଟ ଅନୁସାରେ। ବୁଝିପାରିଲୁ?
ଆଉ ଛଙ୍କା ଏନେ ସିଝିଯିବନି ନା? ବେଶୀ ସିଝେଇବୁ ନା?
ଟିକେ ହାଲକା।
ସେମିତି ରଖିଦେ, କାଢିକି ଗରମ ମାନେ ସିଝିଯିବ।
ର।
ଚିକେନଟା କଷା ହଉଛି।
ଏଟା ବଡ଼ ଚିକେନ।
Veg chicken.
ଏଟା ପରିବା ଚିକେନ।
ଭେଜ। ଭେଜ।
ପୁରା ଯିଏ ଖାଇବ ମୁହଁରେ ଲାଗିଯିବ। ଆମ ଘରକୁ ଯଦି ପଳେଇ ଆସିବ।
ବନ୍ଦ କର।
ବର୍ତ୍ତମାନ ଝିଅ କରୁଛନ୍ତି ରୁଟି। ହେଲା, ବର୍ତ୍ତମାନ ପାଣି ଥିଲା ବୋଧେ, ଚରଚର କରି ଫୁଟୁଛି।
କଥା ଚାଲିଛି କଣ?
ମିଠା ମିଠା ଖାଇବା।
ତେନ୍ତୁଳି।
ପାଖରେ ତନ୍ତୁଳି ଦଉଛନ୍ତି।
ତେନ୍ତୁଳି ଟିକେ ଦେଇକି ଦବ।
ଚିଲି ପୁରା ରେଡି। ଘଣ୍ଟା ଜାଗା ମୋ ଦେହ ଖରାପ ହବ।
ଚିରା।
କମିଗଲା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କମିଗଲା। ଗୋଟେ ପାଖୁଡ଼ା କରିବୁ ହେଲା।
ସସ୍ ପଇଲା, ଟମାଟୋ ସସ୍।
ତାର
ଟିକେ ରାଗ ଦରକାର, ରାଗ।
ପଛ ଆଡେ ପିଟି ଦଉନି।
ଫ୍ରିଜରେ ରଖିଦେଇଥିଲୁ ନା?
ବିନା କଲରରେ ଦେଖନ୍ତୁ ଚିଲକୋବି।
କଲର ଦେଇନି ଆଉ।
କଲର ଦେନେ ଆମେ ନିଜେ ଘରେ ଖାଇବା, କଲର କାହିଁ ଦବୁ?
ପେଟ ଖରାପ ହବ।
ଅବଶ୍ୟ ଟିକେ ଇଏ ଲଙ୍କା ପାଉଡର ଆଣି ପକେଇଥିଲେ ହେଇଥାନ୍ତା।
ଗାଡ଼ି ଚଲାଉଛନ୍ତି ଝିଅ।
ଆଉ ରୁଟି ନବୁ ନା?
ହୁଁ।
ମୁଁ ଅଧିକା ଚିଲକୋବି ଖାଇବି, ରୁଟି କମ।
କ୍ୟାପ୍ସିକମ୍ ଦଉନ ଝିଅ।
କ୍ୟାପ୍ସିକମ୍ କମ୍ କାଟିକି।
ଆଉ ଗୋଟେ କାଟିଦେଲେ ହେଲା।
ଗୋଟେ ପକେଇଯିବା।
ସବୁ କଞ୍ଜୁସ ଭଳିଆ ପକା।
ଦିଟା ପକେଇଛି।
ନା, ଜାଣିପାରେ ଫାଷ୍ଟ କଣ ଗୋଟେ କୋବି କଥା ହେଲା, ତାପରେ ଆସିକି କହିଲେ ଦେଢ଼ଟା, ଆଉ ମନେ ନାହିଁ ଯେ କ୍ୟାପ୍ସିକମ୍ ଗୋଟେ।